ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୋ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ବର୍ତ୍ତମାନ ସବୁଠୁ ବଡ଼ ଖବର ହେଉଛି, ଆସୁଛି ଝଡ଼ ବର୍ଷା। ରାଜ୍ୟରେ 15 ଯାଏଁ ଝଡ଼ ବର୍ଷା, 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପରବର୍ତ୍ତୀ ଖବର ଯେ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ କୋରୋନା ଭୟରେ ଏପ୍ରିଲ 15 ଯାଏଁ ମିଳିବ ନାହିଁ ଭିସା। ପରବର୍ତ୍ତୀ ଖବର ଯେ ସମସ୍ତଙ୍କ ପାଇଁ ଖୁସି ଖବର ଅଛି, ଗତକାଲି ବଢ଼ିବା ପରେ ସୁନା ବର୍ତ୍ତମାନ ଆଜି ପୁଣି ସୁନା ରେଟ୍ ବର୍ତ୍ତମାନ କମିଛି। ପରବର୍ତ୍ତୀ ଖବର ହେଉଛି, ନିର୍ଭୟା ମାମଲାକୁ ନେଇ ଫାଶୀରୁ ବଞ୍ଚିବାକୁ ଆଉ ଏକ ଉପାୟ ଚିନ୍ତା କଲେ ଦୋଷୀ ପବନା। ପରବର୍ତ୍ତୀ ଖବର ଯେ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଯାହାକି ସାରା ବିଶ୍ୱକୁ ସାଂଘାତିକ ପରିସ୍ଥିତିକୁ ଆଡ଼ିକୁ ନେଉଛି କୋରୋନା, ଯାହାକି କୋରୋନା କରିବ କି କଲବଲ, ଯାହାକି ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଏହି ଭିଡ଼ିଓରେ ଲାଷ୍ଟରେ ଆମେ ଜାଣିବା ଯେ କାଳିଆ ଯୋଜନାର କିଛି ଅପଡେଟ୍ ଆସିଛି, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି। ଯେଉଁ କିଷାନ ଭାଇମାନେ ଏପର୍ଯ୍ୟନ୍ତ ସେକେଣ୍ଡ ଫେଜ୍ ଟଙ୍କା ପାଇନାହାନ୍ତି ବା ଥାର୍ଡ଼ କିସ୍ତିର ଟଙ୍କା ପାଇନାହାନ୍ତି, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି। ଏହି ଭିଡ଼ିଓରେ ଆମେ ଜାଣିବା। ସମ୍ପୂର୍ଣ୍ଣ ଭାବେ ଭିଡ଼ିଓକୁ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରି ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଉଚିତ ମନେ କଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଆପଣଙ୍କ କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କ ଜିଲ୍ଲାର କିଛି ନ୍ୟୁଜ୍ ଆମେ ଦେଇପାରିବୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦିନେ ବଢ଼ିବା ପରେ ଆଜି ପୁଣି କମିଛି ସୁନା ଦର। ବର୍ତ୍ତମାନ ଗତକାଲି ବଢ଼ିବା ପରେ ପୁଣି ଖସିଛି ସୁନା ଦର। ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମକୁ 41,840 ଟଙ୍କା ରହିଛି। ଗତକାଲି ଏହାର ଦାମ ଥିଲା 42,160 ଟଙ୍କା ଥିଲା। ସେହିପରି 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମକୁ ଯାହାକି 45,700 ଟଙ୍କା ରହିଥିଲା, ଯାହା ଗତକାଲି ବର୍ତ୍ତମାନ 45,980 ଟଙ୍କା ଥିଲା। ଯାହାକି 22 କ୍ୟାରେଟ୍ ସୁନା ଉପରେ 320 ଟଙ୍କା, 24 କ୍ୟାରେଟ୍ ସୁନା ଉପରେ 280 ଟଙ୍କା ଲେଖାଏଁ କମିଛି, ଯାହାକି ସମସ୍ତଙ୍କ ପାଇଁ ଖୁସି ଖବର। ପରବର୍ତ୍ତୀ ଖବର ହେଉଛି, ଆସୁଛି ଝଡ଼ ବର୍ଷା। ରାଜ୍ୟରେ 15 ଯାଏଁ ଝଡ଼ ବର୍ଷା, 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସୁଛି ଝଡ଼ ବର୍ଷା, ମାନେ ଆଜିଠୁ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବଜ୍ରପାତ ସହ ହାଲକା ବର୍ଷା ହେବା ସହିତ ସ୍ଥାନେ ସ୍ଥାନେ କୁଆପଥର ବର୍ଷା ମଧ୍ୟ ସମ୍ଭାବନା ରହିଛି, ଯାହାକି ଆକଳନ କରିଛି ପାଣିପାଗ ବିଭାଗ। ଉପକୂଳ ଓଡ଼ିଶାରେ ଘଣ୍ଟା ପ୍ରତି 45ରୁ 50 କିମି ବେଗରେ ପବନ ହେବାର ଆଶଙ୍କା ରହିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆସନ୍ତା 3 ଦିନ ପର୍ଯ୍ୟନ୍ତ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସମ୍ଭବତଃ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ପ୍ରସ୍ତୁତ କରିବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦିଆ। ଗୁରୁବାର ମଧ୍ୟାହ୍ନ ସୁଦ୍ଧା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୁଳ ଓ ବାଲେଶ୍ୱର ଜିଲ୍ଲାରେ ଗୋଟେ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେଣୁ ଉକ୍ତ ପାଞ୍ଚଟି ଜିଲ୍ଲା ପାଇଁ ଯାହାକି ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଜିଲ୍ଲାଗୁଡ଼ିକ ହେଉଛି ବଲାଙ୍ଗୀର, ସୋନପୁର, କଟକ, ଯାଜପୁର, ବାଲେଶ୍ୱର ଏବଂ ଭଦ୍ରକ, କନ୍ଧମାଳ, ବୌଦ୍ଧ ଜିଲ୍ଲାରେ କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। 30ରୁ 40 କିମି ବେଗରେ ପବନ ହେବ, ଯାହାକି ସମସ୍ତଙ୍କ ପାଇଁ ଗୋଟେ ସତର୍କ ସୂଚନା, ଯାହାକି ଘୂର୍ଣ୍ଣିଝଡ଼ ମାଡ଼ି ଆସୁଛି। 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଏହିସବୁ ଜିଲ୍ଲାକୁ ପ୍ରବଳ ବର୍ଷାରୁ ଅତି ପ୍ରବଳ ବର୍ଷା ରହିଛି। ସମସ୍ତେ ସତର୍କରେ ରୁହନ୍ତୁ। ପରବର୍ତ୍ତୀ ଖବର ହେଉଛି, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଏପ୍ରିଲ 15 ଯାଏଁ କାହାକୁ ମିଳିବ ନାହିଁ ଭିସା, ଯାହାକି ବିଦେଶ ଯାତ୍ରା ଓ ଆଗମନ ଉପରେ କଟକଣା। କୋରୋନା ମହାମାରୀ ଘୋଷଣା ପରେ ଭାରତ ସରକାର ଆଡଭାଇସ୍ ଜାରି କରିଛନ୍ତି। ବର୍ତ୍ତମାନ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି, ଯାହାକି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୋରୋନା ମହାମାରୀ ଘୋଷଣା କରିବା ପରେ ଭାରତ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବିଦେଶରେ ଆସୁଥିବା ନାଗରିକ ଏବଂ ବିଦେଶ ଗସ୍ତରେ ଥିବା ଲୋକଙ୍କ ଭିସା ଉପରେ କଟକଣା ଲଗାଇଛି। ଏପ୍ରିଲ 15 ଯାଏଁ ମିଳିବ ନାହିଁ ଭିସା। କେବଳ ରାଜନୀତି ଏବଂ ଜାତିସଂଘ କର୍ମଚାରୀଙ୍କ ଉପରେ କୋହଳ କରିଛି କଟକଣା। ସେପଟେ ବିଦେଶରୁ ଆସୁଥିବା ନାଗରିକଙ୍କୁ ଅଲଗା ରଖାଯିବ ବୋଲି ସୂଚନା ମିଳିଛି, ଯାହାକି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଏପ୍ରିଲ 15 ଯାଏଁ କାହାକୁ ମିଳିବ ନାହିଁ ଭିସା। ପରବର୍ତ୍ତୀ ଖବର ହେଉଛି, ନିର୍ଭୟା ମାମଲା, ଯାହାକି ଫାଶୀରୁ ବଞ୍ଚିବାକୁ ଆଉ ଏକ ଉପାୟ ଚିନ୍ତା କଲେ ଦୋଷୀ ପବନା। ଯାହାକି ବହୁଚର୍ଚ୍ଚିତ ନିର୍ଭୟା ଗଣବଳାତ୍କାର ମାମଲାରେ ଦୋଷୀ ପବନା ଏବେ ଫାଶୀରୁ ବଞ୍ଚିବାକୁ ଆଉ ଏକ ଉପାୟ ଚିନ୍ତା କରିଛନ୍ତି। ସେ କହିଛନ୍ତି, ମଣ୍ଡୋଳି ଜେଲରେ ଥିବାବେଳେ ଦୁଇ ପୋଲିସ ତାଙ୍କ ମୁଣ୍ଡକୁ ଆଘାତ କରି, ଏହାକୁ ନେଇ ସେ ଦିଲ୍ଲୀର କୋର୍ଟର ଦ୍ୱାରସ୍ଥ ହୋଇଥିବା ବେଳେ ଯାହାକି କୋର୍ଟ ଏହା ଉପରେ ଜେଲ୍ ପ୍ରଶାସନକୁ ଜବାବ ମାଗିଛି। ମାର୍ଚ୍ଚ 12ରେ ଏହି ମାମଲାର ଶୁଣାଣି କରାଯିବ। ସୂଚନାଯୋଗ୍ୟ, ନିର୍ଭୟା ମାମଲାର ଚାରି ଦୋଷୀଙ୍କୁ ମାର୍ଚ୍ଚ 20ରେ ଫାଶୀ ଦେବା ଲାଗି ଯାହାକି ଡେଥ୍ ୱାରେଣ୍ଟ ମଧ୍ୟ ଜାରି କରାଯାଇଛି, ଯାହାକି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଖବର ହେଉଛି, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ସାରା ବିଶ୍ୱକୁ ସାଂଘାତିକ ପରିସ୍ଥିତିକୁ ଆଡ଼କୁ ନେଉଛି କୋରୋନା। ଦିନକୁ ଦିନ ବଢ଼ିବାରେ ଲାଗିଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏପ୍ରିଲ 15 ଯାଏଁ ଟୁରିଷ୍ଟ ଭିସା ଉପରେ ଲାଗିଲା ରୋକ। ବର୍ତ୍ତମାନ କୋରୋନା ଭୂତାଣୁ ବିଶ୍ୱ 100ରୁ ଅଧିକ ଦେଶକୁ ବ୍ୟାପିଲାଣି। ଏହି ଭୂତାଣୁରେ ଆକ୍ରାନ୍ତ ହୋଇ 4000ରୁ ଅଧିକ ଲୋକ ପ୍ରାଣ ହରାଇ ସାରିଲାଣି। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି, ବିଶ୍ୱ ମହାମାରୀ ଘୋଷଣା କରିଛି କୋରୋନା ଭାଇରସକୁ। ଆଉ ଏପଟେ ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି କୋରୋନା ଭାଇରସ, ଯାହାକି ବର୍ତ୍ତମାନ ଭାରତରେ 60ରୁ ଅଧିକ ବ୍ୟକ୍ତି କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବୁଧବାର କେରଳ 8 ଜଣଙ୍କୁ ସନ୍ଦେହଙ୍କ ଉପରେ ପଜିଟିଭ ରିପୋର୍ଟ ବାହାର କରିଛି। ଏହା ସହ କେରଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 14କୁ ଛୁଇଁଛି। ମହାରାଷ୍ଟ୍ରରେ 11 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପୁଣି ମହାରାଷ୍ଟ୍ରରେ 8 ଜଣ ଚିହ୍ନଟ ହୋଇଛନ୍ତି। ମୁମ୍ବାଇ, ନାଗପୁରରେ ଜଣେ ଲେଖାଏଁ ପଜିଟିଭ ଚିହ୍ନଟ। ସେହିପରି ଦିଲ୍ଲୀ ଓ ରାଜସ୍ଥାନରେ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଯାହାକି ସମ୍ପୂର୍ଣ୍ଣ ଖବର ଏବେ ଏବେ ଆସିଛି, ଯାହାକି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯାହାକି ସାରା ବିଶ୍ୱକୁ ସାଂଘାତିକ ପରିସ୍ଥିତିକୁ ନେଉଛି କୋରୋନା ଭାଇରସ। ଦିନକୁ ଦିନ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା, ଯାହାକି 62ରେ ପହଞ୍ଚି। ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଆପଣମାନେ କୋରୋନା ଭାଇରସଠୁ ଦୂରେଇ ରୁହନ୍ତୁ। ସମସ୍ତଙ୍କ ପାଇଁ ସତର୍କ ସୂଚନା। ଏବେ ଆମେ ଜାଣିବା ଯେ କାଳିଆ ଯୋଜନା କିଛି ଅପଡେଟ୍ ଆସିଛି, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣମାନେ କିଷାନ, ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି। ବର୍ତ୍ତମାନ କାଳିଆ ଯୋଜନା ନେଇ କିଛି ଅପଡେଟ୍ ଆସିଛି, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି, ଯାହାକି ଆପଣମାନେ ଜାଣିଥିବେ, ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇଥିଲେ, ସେମାନେ ସେକେଣ୍ଡ କିସ୍ତି ଟଙ୍କା ନ ପାଇଥିବାରୁ ସେମାନେ କମ୍ପ୍ଲେନ୍ ଫର୍ମଟି ଭରିଥିଲେ। ତ ବହୁତ ସାରା ଲୋକ ତ ମଧ୍ୟ କମ୍ପ୍ଲେନ୍ ଫର୍ମ ଭରିଥିଲେ, ବହୁତ ସାରା ଲୋକଙ୍କ ମଧ୍ୟ ପେଣ୍ଡିଂ ମଧ୍ୟ ଅଛି, ଆଉ ମଧ୍ୟ ବହୁତ ସାରା ଲୋକଙ୍କର ପେଣ୍ଡିଂ ମଧ୍ୟ ଅପ୍ରୁଭାଲ୍ ହେଇଯାଇଛି, ଯାହାକି ଏବେ ଏବେ ସୂଚନା ଅଛି, ଏପ୍ରିଲ ମାସରୁ ପ୍ରଥମ ହପ୍ତାରୁ ସମସ୍ତଙ୍କୁ ଟଙ୍କା ମିଳିବାକୁ ଯାଉଛି। ତା ସହିତ ସେମିତି କିଛି ସୂଚନା ଅଛି, କାଳିଆ ଯୋଜନା ତରଫରୁ ସେମିତି କିଛି ଗାଇଡ଼ଲାଇନ୍ ତାର ଆସୁଛି, ଯାହାକି ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇଥିଲେ, ସେକେଣ୍ଡ କିସ୍ତି ଟଙ୍କା ଯେଉଁମାନେ ନ ପାଇଥିଲେ, ଯେଉଁମାନଙ୍କର ଭେରିଫିକେସନ୍ ହେଇଯାଇଛି, ସେଇମାନଙ୍କୁ ଟଙ୍କା କେବଳ ମିଳିବାକୁ ଯାଉଛି। ଯାହାକି ସମସ୍ତଙ୍କ ପାଇଁ ଗୋଟେ ଅପଡ଼େଟ୍ ଆସିଛି। ଯଦି ଏପର୍ଯ୍ୟନ୍ତ ଆପଣମାନେ ଟଙ୍କା ପାଇନାହାନ୍ତି, ସେକେଣ୍ଡ ଫେଜ୍ ଟଙ୍କା କମ୍ପ୍ଲେନ୍ ଯଦି ଭରିଛନ୍ତି, ତ ଆପଣମାନେ ନିଶ୍ଚିନ୍ତ ଭାବେ ଅପେକ୍ଷା କରି ରୁହନ୍ତୁ। ଧୀରେ ଧୀରେ କରି ଯେଉଁମାନଙ୍କର ଭେରିଫିକେସନ୍ କମ୍ପ୍ଲିଟ୍ ହେଇଯିବ, ସମସ୍ତଙ୍କୁ ଯାହାକି ଟଙ୍କା ମିଳିବ ଏକା ସାଥିରେ, ସମସ୍ତଙ୍କ ପାଇଁ ସୂଚନା ଆସିଛି। ଏଇ ଥିଲା କିଛି ଅପଡ଼େଟ୍ କାଳିଆ ଯୋଜନା ନେଇ। ଆପଣମାନେ ଆଶା କରୁଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇଥିବେ। ଯଦି ଫ୍ରେଣ୍ଡସ୍ ଇନଫର୍ମେସନ୍ଟି ଭଲ ଲାଗିଥାଏ, ନିଶ୍ଚୟ ଭାବେ ଭିଡ଼ିଓକୁ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ।